ଏବେ ନିଜର ଅସ୍ତିତ୍ୱ ହରାଇ ବସୁଥିବା, ଆମ ଭିତରୁ ହଜିଯାଉଥିବା ଏକ ପ୍ରଜାତିର ଏହି ନିରୀହ ଛୋଟ ଛୋଟ ପକ୍ଷୀମାନଙ୍କୁ ନେଇ ଚର୍ଚ୍ଚା କରିବା, ଯାହାକୁ ଆମେ ଓଡ଼ିଆରେ ଘରଚଟିଆ କହୁ। ଏଭଳି ପରିସ୍ଥିତି ଭିତରେ ଚାଲନ୍ତୁ ଦୁଇ ଜଣ ବ୍ୟକ୍ତିଙ୍କ ଉଦ୍ୟମ ଓ ପ୍ରଚେଷ୍ଟା ଦେଖିବା, ଯେଉଁମାନେ ବିଲୁପ୍ତ ପ୍ରାୟ ନିରୀହ ପକ୍ଷୀମାନଙ୍କ ବଂଶ ରକ୍ଷା ପାଇଁ ଅଣ୍ଟା ଭିଡ଼ି ଦେଇଛନ୍ତି।
ଦିନେ ଏଇମାନଙ୍କ କିଚିରିମିଚିରି ଶବ୍ଦରେ ଗାଁ ଦାଣ୍ଡ କମ୍ପୁଥିଲା। ସେମାନଙ୍କ କଳରବ ମନ୍ତ୍ରମୁଗ୍ଧ କରୁଥିଲା। ହେଲେ ଏବେ ସହର କଥା ତ ଛାଡ଼ନ୍ତୁ, ଗାଁରେ ମଧ୍ୟ ଘରଚଟିଆମାନଙ୍କର କିଚିରିମିଚିରି ଶବ୍ଦ କାନରେ ପଡ଼ିବା ସ୍ୱପ୍ନ। କଂକ୍ରିଟ ଜଙ୍ଗଲ ଭିତରେ ହଜିଯାଇଛନ୍ତି ଘରଚଟିଆ। ହଜିଯାଇଛି ସେମାନଙ୍କ ଶବ୍ଦ, ସେମାନଙ୍କ ଉପସ୍ଥିତି, ସେମାନଙ୍କ ଅସ୍ତିତ୍ୱ। ତେଣୁ ତ ସେମାନଙ୍କ ବଂଶ ରକ୍ଷା ପାଇଁ 2010 ମସିହାରୁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ଘରଚଟିଆ ଦିବସ ଭାବେ ପାଳନ କରାଯାଉଛି। ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପାଳିବନ୍ଧ ପଞ୍ଚାୟତର ରବୀନ୍ଦ୍ରନାଥ ସାହୁ, ଯିଏ କେବଳ ନିଜ ଘରେ ଘରଚଟିଆମାନଙ୍କ ପାଇଁ ବସା ବାନ୍ଧି ନାହାନ୍ତି, ବରଂ ପଞ୍ଚାୟତ ସାରା ଗାଁକୁ ଗାଁ ବୁଲି ଘରେ ଘରେ କୃତ୍ରିମ ବର୍ଷା ତିଆରି କରିଛନ୍ତି। ଘରଚଟିଆମାନଙ୍କୁ ଖାଦ୍ୟ ଦେବାକୁ ଏ ଗାଁରୁ ସେ ଗାଁ ଧାନ ଆଉ ଖୁଦ ଧରି ବୁଲୁଛନ୍ତି, ଯାହାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଘରଚଟିଆଙ୍କ ବଂଶବୃଦ୍ଧି।
ସାରା ବିଶ୍ୱରେ ଘରଚଟିଆଙ୍କ ସଂଖ୍ୟା ବହୁତ ମାତ୍ରାରେ କମିଯାଇଛି, ଯେଉଁଟାକି IUCN report ଅନୁଯାୟୀ 2000 ବେଳକୁ ସାରା ବିଶ୍ୱରେ 80% ଘରଚଟିଆ କମିଗଲା। ତା ପାଇଁ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଥିଲୁ 2007ରେ। ଆଉ ସେମାନଙ୍କୁ ଆମେ ଟିକେ କୃତ୍ରିମ ବସା ମାଧ୍ୟମରେ, ଯେଉଁଟାକି ମାଟିରେ ତିଆରି ଯେଉଁ କଳସ ଏବଂ ନଡ଼ିଆରେ ତିଆରି ବସା, ତା ସହିତ ପ୍ଲାଇବୋର୍ଡ଼ରେ ମଧ୍ୟ ବସା ଆଉ ପେପରର ବସା ମଧ୍ୟ କରିକି ଏବେ ବର୍ତ୍ତମାନ ସେ ଗାଁର ଚାରିପଟେ ଲଗାଇବା ପରେ ଘରଚଟିଆମାନଙ୍କର ବଂଶ ଟିକେ ବିସ୍ତାର ହେଇଛି।
ରବୀନ୍ଦ୍ରଙ୍କ ପରି ୟୁପି କାନପୁରର ଗୌରବ ବାଜପେୟୀ ମଧ୍ୟ ଗୌରୈୟାମାନେ ଘରଚଟିଆମାନଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି। 2014 ମସିହାରୁ ଗୌରୈୟା ସୁରକ୍ଷା ନାଁରେ ଏକ ଅଭିଯାନ ଚଳାଇଛନ୍ତି। ଘରଚଟିଆମାନଙ୍କ ପାଇଁ ଘର ବାଡ଼ିରେ ବସା ବାନ୍ଧିବା ସହ ଲୋକମାନଙ୍କୁ ସଚେତନ କରାଉଛନ୍ତି।
गौरैया ने इस घर को बहुत स्वीकार किया, मतलब एक्सेप्ट किया इन नेस्ट को। और फिर हमने देखा कि जहाँ पर 2, 4, 6 गौरैया होती थीं, वहाँ पे लोगों के यहाँ 25, 30, 40, 50, 100-100 के झुंड बनने शुरू हुए, क्योंकि आज उन घोंसलों को लगे करीब 8 साल के आसपास हो गए हैं। और चूँकि आबादी जब बढ़ी तो जो बच्चे गिर के मर रहे थे वो खुद भी प्रजनन की स्थिति तक पहुँचे और उन्होंने भी आबादी बढ़ाने का काम किया।
मेरे घर में पहले एक चिड़िया जो थी, गौरैया जो थी, पंखे से कट के हादसा हो गया था उसके साथ। उसके बाद से मैंने शेल्टर एक बर्ड हाउस लगाने शुरू करे और इस समय मेरे यहाँ कम से कम 20-25 बर्ड हाउस लगे हुए हैं, छत पे भी लगे हुए हैं।
ବର୍ଷକ 12 ମାସ 365 ଦିନ। ତେଣୁ କେବଳ ଗୋଟିଏ ଦିନ ଘରଚଟିଆମାନଙ୍କ ସୁରକ୍ଷା ପାଇଁ ଘରଚଟିଆ ଦିବସ ପାଳନ କଲେ ହେବ ନାହିଁ, ବରଂ ରବୀନ୍ଦ୍ର ଏବଂ ଗୌରବଙ୍କ ଭଳି 12 ମାସ ଚିନ୍ତା କରିବାକୁ ପଡ଼ିବ। ପ୍ରତିଦିନ କିଛି କିଛି ଅବଦାନ ଦେବାକୁ ପଡ଼ିବ, କାରଣ ଘରଚଟିଆ ବିଲୁପ୍ତ ହେବା ପଛର କାରଣ ମଣିଷ। ତେଣୁ ତ ମଣିଷ ଯଦି ସେମାନଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିବ ନାହିଁ, ତ ଆଉ କିଏ ସେମାନଙ୍କୁ ସୁରକ୍ଷା ଦେବ? କଥାରେ ଅଛି ପରା, ଏ ପୃଥିବୀ ଆମର, ଏଠି ରହିବା ସମସ୍ତଙ୍କ ଅଧିକାର। Bureau report, News 7।